Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 7ରେ transport of substances in plants. ପ୍ଲାଣ୍ଟରେ, ଉଦ୍ଭିଦରେ କେମିତି ସବୁ ଜିନିଷ, ଯେମିତିକି ଜଳ, ଖାଦ୍ୟ ହେଲା, ସେସବୁ କେମିତି ପରିବହନ ହେଉଛି, ଉଦ୍ଭିଦର ପ୍ରତ୍ୟେକ ଅଂଶକୁ କେମିତି ଯାଉଛି, ସେ ବିଷୟରେ ଜାଣିବା। କହୁଛି କି ଚାପ୍ଟର 1ରେ ତୁମେ ଶିଖିଥିଲ କି ଉଦ୍ଭିଦ କ'ଣ ଜଳ ଏବଂ ଖଣିଜ ପଦାର୍ଥ ସବୁ ମୃତ୍ତିକାର ଶୋଷଣ କରୁଛି, ରୁଟ୍ ସାହାଯ୍ୟରେ, ଚେର ସାହାଯ୍ୟରେ ଶୋଷଣ କରୁଛି ଏବଂ ତାକୁ ସବୁ ଲିଫ୍କୁ ପଠାଉଛି, ପତ୍ରକୁ ପହଞ୍ଚଉଛି। ଲିଫ୍ରେ କ'ଣ, ଲିଫ୍କୁ ଯେଉଁ ପହଞ୍ଚଉଛି କ'ଣ ପାଇଁ କି ଲିଫ୍ରେ, ପତ୍ରରେ ଖାଦ୍ୟ ତିଆରି ହେଉଛି। ଖାଦ୍ୟ ତିଆରି ହେଇଥାଏ ପତ୍ରରେ କେଉଁ ପ୍ରକ୍ରିୟାରେ? ଫଟୋସିନ୍ଥେସିସ୍ ପ୍ରୋସେସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପତ୍ରରେ ପତ୍ର ଜଳ ଯେଉଁ ମୃତ୍ତିକାର ଶୋଷଣ କରୁଛି ଏବଂ କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରୁ ଆଣିକି ଖାଦ୍ୟ ପ୍ରସ୍ତୁତ କରିଥାଏ। ଓକେ, ଯେଉଁଥିରେ କି ଆମର ଅମ୍ଳଜାନ ପ୍ରଡ୍ୟୁସ୍ ହୋଇଥାଏ। You can also learn in chapter 6. କହୁଛି କି ତୁମେ ଚାପ୍ଟର 6ରେ ମଧ୍ୟ ଶିଖିଥିଲ କି ଖାଦ୍ୟଟା କ'ଣ ଆମ ଶରୀରର ପ୍ରତ୍ୟେକ ଜୀବଙ୍କର କୋଶିକା ପାଇଁ, କୋଶିକାକୁ କ'ଣ ଏନର୍ଜି ଦେଉଛି। ଓକେ, ଏନର୍ଜି ପ୍ରୋଭାଇଡ଼ କରୁଛି। ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି ଏବଂ ଏ ଯେଉଁ ଏନର୍ଜି ମିଳୁଛି ଆମକୁ, ଏଇଟା ଖାଦ୍ୟଟା ଯେଉଁ ଏନର୍ଜି ସେଇଟା ବ୍ରେକ୍ଡାଉନ୍ ହେଉଛି, ଭାଙ୍ଗୁଛି କେଉଁ ଫର୍ମରେ? Breakdown of glucose. ଖାଦ୍ୟ ଆମର ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ସେଇଟା କେଉଁଟା ବ୍ରେକ୍ଡାଉନ୍ ହେଉଛି କି ଗ୍ଲୁକୋଜ୍। ପ୍ରତ୍ୟେକ କୋଶିକାରେ ଯେଉଁ ଆମର ଗ୍ଲୁକୋଜ୍ ରହିଛି, ସେଇଟା ଭାଙ୍ଗୁଛି। ଗ୍ଲୁକୋଜ୍ଟା ଭାଙ୍ଗିବାରୁ ଆମକୁ ଏନର୍ଜି ମିଳୁଛି। ଓକେ, ଏନର୍ଜି ମିଳୁଛି। ନେକ୍ସଟ କହିଛି କି the cells use this energy to carry out vital activities. କହୁଛି କି କୋଶିକାରେ ଯେଉଁ ଏନର୍ଜି ଆମକୁ ମିଳୁଛି, ଗ୍ଲୁକୋଜ୍ ଯେତେବେଳେ ଭାଙ୍ଗୁଛି, ଆମେ ଜାଣିଲେ କି ଖାଦ୍ୟ ବ୍ରେକ୍ଡାଉନ୍ ହେଉଛି। ଖାଦ୍ୟ ବ୍ରେକ୍ଡାଉନ୍ ହେଉଛି ମାନେ ଆମେ କହୁଛନ୍ତି କି ଗ୍ଲୁକୋଜ୍ ଭାଙ୍ଗୁଛି। ଗ୍ଲୁକୋଜ୍ ଯେତେବେଳେ ଭାଙ୍ଗୁଛି, ସେତେବେଳେ ଆମକୁ ସେଥିରୁ ଯେଉଁ ଏନର୍ଜି ମିଳୁଛି, ଶକ୍ତି ମିଳୁଛି, ସେଟା ଆମ ଶରୀରର, ଆମ ଲାଇଫ୍ର ବିଭିନ୍ନ କ'ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ବ୍ୟବହାର ହେଉଛି। ଆମ ଡେଲି ଆକ୍ଟିଭିଟି, ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ ଯେତେ କାର୍ଯ୍ୟ କରୁଛନ୍ତି, ସବୁ ପାଇଁ ଆମକୁ ଏନର୍ଜି, ଶକ୍ତି ଦରକାର। ତ ସେଥିପାଇଁ ଯେଉଁ ଆମର ବିଭିନ୍ନ ଆକ୍ଟିଭିଟି ପାଇଁ ଯେଉଁ ଏନର୍ଜି ଆମକୁ ମିଳୁଛି ଗ୍ଲୁକୋଜ୍ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଓକେ, ଖାଦ୍ୟ ଯେତେବେଳେ ଭାଙ୍ଗୁଛି। Okay, therefore food must be made available to every cell of an organism. କହୁଛି କି ସେଥିପାଇଁ ପ୍ରତ୍ୟେକ ଜୀବଙ୍କର କୋଶିକାରେ ଖାଦ୍ୟ ମିଳିବା ଦରକାର। ଓକେ, ପ୍ରତ୍ୟେକ ଜୀବର କୋଶିକାକୁ ଆମର ଖାଦ୍ୟ ମିଳିବା ଦରକାର। ନେକ୍ସଟ କହୁଛି କି have you ever wondered how water and nutrients absorbed by the root are transported to the leaves? କହୁଛି କି ତୁମେ କେବେ ଭାବିଛ କି ଚେର ସାହାଯ୍ୟରେ ଯେଉଁ ଯେତେକ ବି କ'ଣ ଜଳ ଶୋଷଣ ହେଉଛି କିମ୍ବା ଯେତେକ ବି ପୋଷକ ତତ୍ତ୍ୱ ଶୋଷଣ ହେଉଛି, ସେସବୁ କେଉଁଠି କେମିତି ଟ୍ରାନ୍ସପୋର୍ଟ ହେଉଛି, ଲିଭ୍ସକୁ, ପତ୍ରରେ କେମିତି ପହଞ୍ଚୁଛି ଚେରରୁ? ଓକେ, ଚେରରୁ ପତ୍ର ପର୍ଯ୍ୟନ୍ତ ସେସବୁ ଜଳ, ଯାହା ବି ଆମର ଖଣିଜ ପଦାର୍ଥ, ପୋଷକ ତତ୍ତ୍ୱ ହେଲା, ସେସବୁ କେମିତି ପହଞ୍ଚୁଛି ଏବଂ ଯାହା ବି ଖାଦ୍ୟ ତିଆରି ହେଉଛି ପତ୍ରରେ, ସେସବୁ ମଧ୍ୟ ଉଦ୍ଭିଦର ପ୍ରତ୍ୟେକ ଅଂଶରେ କେମିତି ପହଞ୍ଚୁଛି କେମିତି? ଓକେ, କେବଳ ଆମେ ଜାଣିଛନ୍ତି କି ପତ୍ରରେ ହିଁ ଖାଦ୍ୟ ତିଆରି ହେଉଛି, କାହିଁକିନା ପତ୍ରରେ ଗୋଟେ ଗ୍ରୀନ୍ କଲର୍ ପିଗମେଣ୍ଟ ଅଛି, ସବୁଜ ରଙ୍ଗର କଣିକା ଅଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଖାଦ୍ୟ ପ୍ରସ୍ତୁତ କରିବାରେ। ଓକେ, ସେ ଗ୍ରୀନ୍ କଲର୍ ପିଗମେଣ୍ଟର ନାଁ କ'ଣ, ସେଇଟା କମେଣ୍ଟ କରିକି କହିବ କି ପତ୍ରରେ କେଉଁ ତାର ଗ୍ରୀନ୍ କଲର୍ ପିଗମେଣ୍ଟ ଗୋଟେ ଅଛି, ତାର ନାଁ କ'ଣ, ଯେଉଁଥିପାଇଁ କି ପତ୍ର ଖାଦ୍ୟ ପ୍ରସ୍ତୁତ କରିପାରୁଛି। Okay, next, transport of water and minerals. ହେଉଛି କି ୱାଟର ଆଉ ମିନେରାଲ୍ସ, ଜଳ ଏବଂ ଯାହା ବି ଖଣିଜ ପଦାର୍ଥ ରହିଛି, ସେସବୁର କେମିତି ପରିବହନ ହେଉଛି ଉଦ୍ଭିଦରେ, ସେ ବିଷୟରେ ଜାଣିବା। ଉଦ୍ଭିଦ ଶୋଷଣ କରୁଛି ଜଳ ଏବଂ ଯେତେକ ବି ଖଣିଜ ପଦାର୍ଥ ରହିଛି, ସେସବୁ ଚେର ସାହାଯ୍ୟରେ ଶୋଷଣ କରୁଛି। ଚେରରେ କିଛି ରୁଟ୍ ହେୟାର ରହିଛି। ଓକେ, ଯେମିତିକି ଏଠି ଦେଖେଇଛି ଉଦ୍ଭିଦର, ଏଠି ଆମେ ଯେତେବେଳେ ଦେଖୁଛନ୍ତି, ଏଇଟା ଗୋଟେ ମେନ୍ ରୁଟ୍ ରହୁଛି, ମେନ୍ ସବୁ ରୁଟ୍ ରହୁଛି। ତାଠୁ ଯେଉଁ ସବୁ ହେୟାର ଟାଇପ୍ର ଷ୍ଟ୍ରକ୍ଚର୍ ଆସୁଛି, ଏ ସବୁ ଦେଖୁଛନ୍ତି, ଏଗୁଡ଼ାକୁ ସବୁ ରୁଟ୍ ହେୟାର କହୁଛନ୍ତି। ଓକେ, ଯେଉଁ ରୁଟ୍ ହେୟାର ରହିଛି, ମୂଳର ଯେଉଁ ମୂଳ ଲୋମ କହୁଛନ୍ତି, ସେଇଟା ରୁଟ୍ ହେୟାରକୁ ମୂଳ ଲୋମ ବୋଲି କହୁଛନ୍ତି। ଉଦ୍ଭିଦ ଖାଲି ଯଦି ଚେର ସାହାଯ୍ୟରେ ଶୋଷଣ କରିଥାନ୍ତା, ଯେତିକି ପରିମାଣର ଜଳ ଶୋଷଣ କରିଥାନ୍ତା, ଯେତେବେଳେ ତାର ରୁଟ୍ ହେୟାର ରହୁଛି, ତା ଦ୍ୱାରା କ'ଣ ଯେଉଁ ଗୋଟେ ଚେର ଦ୍ୱାରା ଯେତିକି ଶୋଷଣ କରୁଥିଲା, ରୁଟ୍ ହେୟାର ହେବା ଯୋଗୁଁ ତାର ଯେଉଁ ଏରିଆଟା, ଯେତିକି ଜାଗାରୁ ଶୋଷଣ କରୁଥିଲା, ତାର ଏରିଆ ବଢ଼ିଗଲା, ସବୁ ଜାଗାକୁ ରୁଟ୍ ହେୟାର ଯାଉଛି। ଯାହାଦ୍ୱାରା କି ଅଧିକ ଏରିଆ ଇନକ୍ରିଜ୍ ହେବା ଦ୍ୱାରା ଅଧିକ ପରିମାଣର ଜଳ ଶୋଷଣ କରିପାରୁଛେ ସହଜରେ। ଏଠି ଦେଖେଇଛି ରୁଟ୍ ହେୟାରର ଷ୍ଟ୍ରକ୍ଚର, ଏଇଟା ଦେଖେଇଛି ରୁଟ୍ ହେୟାର। ଓକେ, ଏଗୁଡ଼ା ସବୁ ଯେଉଁ ଦେଖେଇଛି, ଏଗୁଡ଼ା ସବୁ କଣିକା ଦେଖେଇଛି, ମୃତ୍ତିକାର କଣିକା। ମୃତ୍ତିକାର କଣିକା ଭିତରେ ସବୁ ରୁଟ୍ ହେୟାର, ଯେଉଁ ମୃତ୍ତିକା କଣିକା ଭିତରେ ଯେଉଁ ପାଣି ରହିଛି, ସେସବୁକୁ ଶୋଷଣ କରୁଛି। ଓକେ, ଏସବୁ ଜାଇଲେମ୍ ଭେସେଲ୍ ଅଛି। ଜାଇଲେମ୍ ଭେସେଲ୍ ହେଲା ଗୋଟେ ସେଇ ସବୁ ଭେସେଲ୍ ବା ଯେଉଁ ଟିସ୍ୟୁ ରହୁଛି, ଯେଉଁଗୁଡ଼ାକି ଆମର ଜଳ ଆଉ ଯାହା ବି ଖଣିଜ ପଦାର୍ଥ ରହିଛି, ତାକୁ ଶୋଷଣ କରିବା ପାଇଁ ଗୋଟେ ପାଇପ୍। ଓକେ, ଯେମିତି ଘରେ ଆମର ପାଣି ଯିବା ପାଇଁ ସବୁ ପାଇପ୍ ରହୁଛି, ସେମିତି ଉଦ୍ଭିଦର ଚେରରୁ ପତ୍ର ପର୍ଯ୍ୟନ୍ତ ଜଳ ପହଞ୍ଚାଇବା ପାଇଁ କିମ୍ବା ବିଭିନ୍ନ ଅଂଶରେ ଜଳ ପହଞ୍ଚାଇବା ପାଇଁ ଗୋଟେ ଜାଇଲେମ୍ ପାଇପ୍ ରହୁଛି। ଓକେ, ଜାଇଲେମ୍ ପାଇପ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଶୋଷଣ କରିବାରେ। ଏଇଠି ଦେଖେଇଛି ଏଇଟା କ'ଣ, transport of water and minerals in a section of root. ଏଇଟା ଦେଖେଇଛି ଗୋଟେ ରୁଟ୍ର ଗୋଟେ ସେକ୍ସନ୍। ଯଦି ରୁଟ୍ ଏଇଟା ଯେମିତି ଦେଖେଇଛି କି ଏଇଟା ଯଦି ରୁଟ୍ ହେଲା, ରୁଟ୍କୁ ଟିକେ କଟ୍ କରାହେଇଛି, ତାର ସେଇ ସେକ୍ସନ୍କୁ ଦେଖାହେଇଛି ଏଇଠି।
ଓକେ, ଏଇଟା ତା ରୁଟ୍ର ସେକ୍ସନ୍ ଆଉ ଏଇଟା ଦେଇଛି ଗୋଟେ ଟ୍ରିର ଇମେଜ୍। ନେକ୍ସଟ ହୋଇଛି root hair increases the surface area of the root. କହୁଛି କି ଆମେ ଯେଉଁ ପଢ଼ିଲେ ରୁଟ୍ ହେୟାର ଦ୍ୱାରା କ'ଣ ହେଉଛି, ତାର ଏରିଆ ବଢ଼ିଯାଉଛି। ଯେତିକି ଜାଗାରୁ ଶୋଷଣ କରୁଥିଲା, ରୁଟ୍ ହେୟାର ହେବା ଦ୍ୱାରା ସେ ସବୁ ଜାଗାରୁ ଶୋଷଣ କରୁଛି। Okay, root hair increases the area for absorption, ଶୋଷଣ ପାଇଁ ଏରିଆ ବଢ଼ାଉଛି, ଯେଉଁଟାକି ହେଲ୍ପ କରୁଛି ଜଳ ଏବଂ ଯାହା ବି ଖଣିଜ ପଦାର୍ଥ ଜଳରେ ମିଶିକି ରହିଛି ସେସବୁ ଶୋଷଣରେ ହେଲ୍ପ କରୁଛି। Root hair is in contact with the water present between. କହୁଛି କି ରୁଟ୍ ହେୟାର ଯେଉଁ ରହୁଛି ସେଇଟା ମୃତ୍ତିକାର କଣିକା ଭିତରେ ଯେଉଁ ଜଳ ରହୁଛି ତାର କଣ୍ଟାକ୍ଟରେ ଆସୁଛି। ଓକେ, ଏଇଟା ଯେଉଁ ଦେଖିଲେ ମୃତ୍ତିକାର କଣିକା ଭିତରେ ବି ଯାହା ସବୁ ୱାଟର ରହୁଛି, ଜଳ ରହୁଛି, ତା କଣ୍ଟାକ୍ଟରେ ଆସୁଛି ଯେଉଁ ରୁଟ୍ ହେୟାର ରହୁଛି, ସେସବୁ ଜାଗାରେ ବି ସେ କ'ଣ ୱାଟର ଆବଜର୍ଭ କରୁଛି, ଜଳ ଶୋଷଣ କରୁଛି। କହୁଛି କି କ'ଣ ତୁମେ ଗେସ୍ କରିପାରିବ କି କେମିତି ୱାଟର ଯେଉଁ ମୁଭ୍ କରୁଛି ରୁଟ୍ରୁ ଲିଫ୍ ପର୍ଯ୍ୟନ୍ତ କେମିତି ମୁଭ୍ କରୁଛି, ଚେରରୁ ପତ୍ର ପର୍ଯ୍ୟନ୍ତ ଜଳ କେମିତି ପରିବହନ ହେଉଛି ବା ଗତି କରୁଛି? What kind of transport system is present in plant? ଉଦ୍ଭିଦରେ କେଉଁ ପ୍ରକାରର ପରିବହନର ସିଷ୍ଟମ୍ ଅଛି ସେ ବିଷୟରେ ପଚାରୁଛି। ଓକେ, ଭୋଜୁ ଭାବୁଛି କି plant may have pipes transport water to the entire plant like we have in our homes for the supply of water. Bhoju ଭାବୁଛି କି ଉଦ୍ଭିଦମାନଙ୍କର ମଧ୍ୟ ପାଇପ୍, ଯେମିତି ପାଇପ୍ ଥାଇପାରେ, ଯେମିତି ଘରମାନଙ୍କରେ ପାଇପ୍ର ସିଷ୍ଟମ୍ ଅଛି ୱାଟର ସପ୍ଲାଏ ପାଇଁ, ସେମିତି ଉଦ୍ଭିଦର ବି ପରିବହନ ପାଇଁ, ୱାଟରର ପରିବହନ ପାଇଁ, ଜଳର ପରିବହନ ପାଇଁ ସେମିତି ପାଇପ୍ର ସିଷ୍ଟମ୍ ଥାଇପାରେ ବୋଲି ଭୋଜୁ କହୁଛି। ନେକ୍ସଟ ହେଉଛି କି ଭୋଜୁ ଠିକ୍ କହୁଛି, ପ୍ଲାଣ୍ଟରେ ମଧ୍ୟ ପାଇପ୍ ଲାଇକ୍ ଭେସେଲ୍ସ ଅଛି transport of water and nutrient from the soil. ଯେଉଁ ଉଦ୍ଭିଦର ମଧ୍ୟ ପାଇପ୍ ପରିକା ସବୁ କ'ଣ ତାର ଭେସେଲ୍ସ ଅଛି, ନଳୀ ଅଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଜଳ ଆଉ ଯାହା ବି ଖଣିଜ ପଦାର୍ଥ ଅଛି ସେସବୁକୁ ପରିବହନ କରିବାରେ ହେଲ୍ପ କରୁଛି। ଭେସେଲ୍ସ ଯେଉଁ କହୁଛନ୍ତି କି ଆମେ ଯେଉଁ ଜଳ ଆଉ ଖଣିଜ ପଦାର୍ଥ ପରିବହନ ପାଇଁ ସେ ଭେସେଲ୍ ସବୁ ଗୋଟେ ସ୍ପେଶାଲ ସେଲ୍ରେ ତିଆରି ହେଇଛି। ସେ ଯେଉଁ ସ୍ପେଶାଲ ସେଲ୍ରେ ତିଆରି ହେଇଛି, ଯେଉଁଟାକି ତିଆରି କରୁଛି ଗୋଟେ ଭାସ୍କୁଲାର ଟିସ୍ୟୁ। ଭାସ୍କୁଲାର ଟିସ୍ୟୁ କେଉଁ ଟିସ୍ୟୁ କହୁଛନ୍ତି? ଯେଉଁ tissue, a tissue is a group of cells that perform specialized function in a organism. Tissue କ'ଣ? ଟିସ୍ୟୁଟା ହେଲା କି ଗୋଟେ ଗ୍ରୁପ୍ ଅଫ୍ ସେଲ୍, ସେଲ୍ ସବୁ ମିଶିକି ଟିସ୍ୟୁ ହେଇଥାଏ। କହୁଛି କି ଟିସ୍ୟୁଟା ଗୋଟେ ସ୍ପେଶାଲ ସେଲ୍ ଯେଉଁଟାକି କୌଣସି ବି ଗୋଟେ ସ୍ପେସିଫିକ୍ ଫଙ୍କସନ୍ କରିଥାଏ, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ କରିଥାଏ। ଯେମିତିକି ଭାସ୍କୁଲାର ଟିସ୍ୟୁ ଦେଖୁଛନ୍ତି, ଏଇଟା ଉଦ୍ଭିଦର ଜଳ ଆଉ ଖଣିଜ ପଦାର୍ଥକୁ ପରିବହନ କରିବାରେ ସାହାଯ୍ୟ କରୁଛି। ଏବଂ ଏ ଭାସ୍କୁଲାର ଟିସ୍ୟୁରେ ବି ଆଉ ଗୋଟେ ଭେସେଲ୍ ରହୁଛି ଯେଉଁଟାକି ହେଲ୍ପ କରୁଛି ଉଦ୍ଭିଦର ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ତାକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ନେବାରେ ହେଲ୍ପ କରୁଛି। ଏମିତି ସବୁ ଅଲଗା ଅଲଗା ପ୍ରକାରର କ'ଣ ତ ଟିସ୍ୟୁ ରହିଛି ଯେଉଁଟାକି ଗୋଟେ ସ୍ପେଶାଲ ଫଙ୍କସନ୍ କରୁଛି। ଓକେ, ସେମିତି କହିଛି କି vascular tissue for the transport of water and nutrient in the plant is called the xylem. Xylem କାହାକୁ କହୁଛନ୍ତି? ଜାଇଲେମ୍ କହୁଛନ୍ତି କି ଯେଉଁ ଭାସ୍କୁଲାର ଟିସ୍ୟୁ ହେଲ୍ପ କରୁଛି ଜଳ ଆଉ ଖଣିଜ ପଦାର୍ଥର ପରିବହନରେ, ତାକୁ ଆମେ ଜାଇଲେମ୍ କହୁଛନ୍ତି। ଏଇଟା ବୁଝିଲେ କି ଯେଉଁ ସ୍ପେଶାଲ ଟାଇପ୍ର ସେଲ୍ ରହୁଛି ଯେଉଁଟାକି ହେଲ୍ପ କରୁଛି ୱାଟର ଆଉ ମିନେରାଲ ଟ୍ରାନ୍ସପୋର୍ଟରେ, ସେଇଟାକୁ ଜାଇଲେମ୍ କହୁଛନ୍ତି। ଭାସ୍କୁଲାର ଟିସ୍ୟୁରେ ଗୋଟେ ପ୍ରକାରର ଭାସ୍କୁଲାର ଟିସ୍ୟୁ ରହିଛି ଯାହାର ନାଁ ହେଲା କି ଜାଇଲେମ୍। ନେକ୍ସଟ କହିଛି କି the xylem forms a continuous network of channels that connects roots to the leaves through the stem and branches and thus transports water to the entire plant. କହୁଛି କି ଜାଇଲେମ୍ ଗୋଟେ କଣ୍ଟିନ୍ୟୁଅସ୍ ନେଟୱାର୍କ ତିଆରି କରୁଛି। ଓକେ, ଏଇଟା ଯଦି ଗୋଟେ ପ୍ଲାଣ୍ଟ ହେଉଛି ଜାଇଲେମ୍, ଏଇଟା ଯଦି ତାର ରୁଟ୍ ହେଲା, ରୁଟ୍ରୁ ଯେଉଁ ଜଳ ଅବଶୋଷଣ କରୁଛି, ଜଳ ଯେଉଁ ଶୋଷଣ କରୁଛି, ସେସବୁ କ'ଣ ଗୋଟେ ନେଟୱାର୍କ ଟାଇପ୍ରେ ଅଛି, ଗୋଟେ ଜାଲିକା ପରିକା ବିଛେଇ ହେଇକି ଅଛି। କହୁଛି କି ଯେଉଁ ଜାଇଲେମ୍ ପୁରା ଜାଲି ପରିକା ବିଛେଇ ହେଇକି ଅଛି, ଯେଉଁଟାକି ହେଲ୍ପ କରୁଛି, ପୁରା କନେକ୍ଟ କରୁଛି ଚେରରୁ ତାର ପତ୍ର ପର୍ଯ୍ୟନ୍ତ ଜଳ ପହଞ୍ଚାଇବାରେ ହେଲ୍ପ କରୁଛି ଷ୍ଟେମ୍ ସାହାଯ୍ୟରେ। ଓକେ, ଏଇଟା ଷ୍ଟେମ୍ ରହୁଛି, ଷ୍ଟେମ୍ ସାହାଯ୍ୟରେ ଯେଉଁ ଚେରରୁ ଜଳ ଶୋଷଣ କରୁଛି ସେସବୁ ସେ ତାର ପତ୍ରକୁ ପହଞ୍ଚାଉଛି, ଅଲଗା ଅଲଗା ବ୍ରାଞ୍ଚକୁ ପହଞ୍ଚାଉଛି। ଓକେ, ନେକ୍ସଟ କହିଛି କି ଫିଗର 7.7 ବି ଦେଖିବା ପାଇଁ କହିଛି, ଯେଉଁଟାକି ଏଇଟା କେମିତି ଟ୍ରାନ୍ସପୋର୍ଟ କରୁଛି। ଓକେ, ଜଳ ସବୁ ଏସବୁ ଦେଖିଛି, ଜଳ ସବୁ ଶୋଷଣ କରିକି ଏଇଟା ଷ୍ଟେମ୍ ରହୁଛି, ଷ୍ଟେମ୍ ସାହାଯ୍ୟରେ ତାର ଅଲଗା ଅଲଗା ବ୍ରାଞ୍ଚକୁ ଯାଉଛି, ବ୍ରାଞ୍ଚରୁ ଲିଫ୍କୁ ଯାଉଛି। ଆଉ ଗୋଟେ ଏମିତି ଯେଉଁ ତୀର ଦେଖିଛି, ଏଇଟା କି ପତ୍ର ଖାଦ୍ୟ ପ୍ରସ୍ତୁତ ଯେଉଁ କରୁଛି, ଯେଉଁ ତୀର ଗୁଡ଼ା ସବୁ ତଳକୁ ଦେଖିଛି, ଡାଉନ୍ ଏରୋ ଗୁଡ଼ା, ସେସବୁ କ'ଣ ପତ୍ର ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି ସେସବୁ ତଳକୁ ଆଣୁଛି। ଓକେ, ବିଭିନ୍ନ ଅଂଶକୁ ନେଉଛି, ଚେର ପର୍ଯ୍ୟନ୍ତ ବି ପହଞ୍ଚାଉଛି। ଏଠି କହିଛି କି ପହେଲି ସେଜ୍ ହାର ମଦର, ପହେଲି କହୁଛି କି ତାର ମା ଯେତେବେଳେ ବି ଭେଣ୍ଡି କିମ୍ବା ଅନ୍ୟ କୌଣସି ପରିବା ଶୁଖି ଯାଇଥାଏ, ସେ ତାକୁ କିଛି ଟାଇମ୍ ପାଣିରେ ପକାଇ ଦିଅନ୍ତି। ସେ ଜାଣିବା ପାଇଁ ଚାହୁଁଛି କି କେମିତି ପାଣି ସେସବୁ ପରିବା ଭିତରକୁ ଯାଉଛି। କହୁଛି କି ତୁମେ ଜାଣିଛ କି ପତ୍ରରେ କ'ଣ ଖାଦ୍ୟ ପ୍ରସ୍ତୁତ ହେଇଥାଏ, ତ food has to be transported to all parts of the plant. ଯେଉଁ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଉଛି ସେଇଟା କ'ଣ ଉଦ୍ଭିଦର ସବୁ ଅଂଶକୁ ଯିବା ଦରକାର। This is done by a vascular tissue called the phloem. କହୁଛି ଏଇଟା ଗୋଟେ ଭାସ୍କୁଲାର ଟିସ୍ୟୁ ଦ୍ୱାରା ହେଉଛି ଯାହାର ନାଁ କି ଫ୍ଲୋଏମ୍। ଫ୍ଲୋଏମ୍ଟା କ'ଣ କରୁଛି? ଫ୍ଲୋଏମ୍ ପତ୍ରରେ ଯାହା ଖାଦ୍ୟ ତିଆରି ହେଉଛି ସେସବୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଉଛି, ଚେର ପର୍ଯ୍ୟନ୍ତ ବି ପଠାଉଛି, ଯେମିତି ଏଇଠି ଇମେଜରେ ଦେଖେଇଥିଲେ। ଏଇଟା ଫ୍ଲୋଏମ୍ ଏଇଟା ଯେଉଁ ଆସୁଛି ଡାଉନ୍ ଏରୋ ଦ୍ୱାରା ଯେଉଁ ଆସୁଛି, ଏଇଟା ଖାଦ୍ୟ ଆସୁଛି, ଏଇଟା ଫ୍ଲୋଏମ୍ ଦ୍ୱାରା ଆସୁଛି। ଫ୍ଲୋଏମ୍ ଗୋଟେ ଭାସ୍କୁଲାର ଟିସ୍ୟୁ ଅଛି, ଯେଉଁଟାକି ଉଦ୍ଭିଦର ଖାଦ୍ୟକୁ ପରିବହନ କରିବାରେ ହେଲ୍ପ କରୁଛି, ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ନେଉଛି। ଜାଇଲେମ୍ କ'ଣ? ଚେରରୁ ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ନେବାରେ ହେଲ୍ପ କରୁଛି। ଏଇଟା ବି ଗୋଟେ ଭାସ୍କୁଲାର ଟିସ୍ୟୁ, ଜାଇଲେମ୍ ଗୋଟେ ଭାସ୍କୁଲାର ଟିସ୍ୟୁ, ଫ୍ଲୋଏମ୍ ବି ଗୋଟେ vascular tissue. Okay, vascular tissue ଦୁଇ ପ୍ରକାରର, ଗୋଟେ ଜାଇଲେମ୍ ଆଉ ଗୋଟେ ଫ୍ଲୋଏମ୍। ଜାଇଲେମ୍ ଟ୍ରାନ୍ସପୋର୍ଟ କରୁଛି water and mineral, phloem transport କରୁଛି ଫୁଡ୍। ଓକେ, ନେକ୍ସଟ ହେଉଛି the xylem and phloem transport substances in plant. ତେଣୁ ଜାଇଲେମ୍ ଆଉ ଫ୍ଲୋଏମ୍ ଉଦ୍ଭିଦର ଏସବୁ ପଦାର୍ଥକୁ କ'ଣ ପରିବହନ କରୁଛନ୍ତି। ଆକ୍ଟିଭିଟି 7.3ରେ କହିଛି କି we would require a glass tumbler. ଗୋଟେ ଆକ୍ଟିଭିଟି କରିବା ପାଇଁ କହିଛି, ଗୋଟେ କାଚର ଗ୍ଲାସ୍ ନେବ, ଯେମିତି ଏଇଠି ଦେଖେଇଛି, ଗୋଟେ କାଚର ଗ୍ଲାସ୍ ନେବ, ରେଡ଼୍ କଲର୍ର ଇଙ୍କ ନେବ, ନାଲି ରଙ୍ଗର କାଳି ନେବ, ପାଣି ନେବ କିଛି ଏବଂ ଗୋଟେ ଟେଣ୍ଡର ହର୍ବ ନେବ। କହୁଛି କି ଗୋଟେ କୌଣସି ବି ହର୍ବ ନେବ, ଯେମିତିକି ଧଣିଆ ହେଇଗଲା, ଏସବୁ ଯାଉଛି କ'ଣ ହର୍ବରେ ଯାଉଛି, ପୋଦିନା ହେଇଗଲା। And a blade for this activity, ଗୋଟେ ବ୍ଲେଡ୍ ବି ନେବ। କହୁଛି କି ସେଇ ଯେଉଁ ଗ୍ଲାସ୍ ନେଇଛ ତାର ତିନି ଭାଗରୁ ଭାଗେ ପାଣି ଦ୍ୱାରା ଭରିବ ଏବଂ କିଛି ନାଲି ରଙ୍ଗ ପକାଇବ ସେଥିରେ, ଏବଂ ଯେଉଁ ହର୍ବଟା ନେଇଛ ତାର ଷ୍ଟେମ୍କୁ ଟିକେ କଟ୍ କରିବ, କଟ୍ କରିକି ସେଇଟାକୁ ସେ ଗ୍ଲାସ୍ରେ ରଖିବ। ଫିଗର 7.8 ଏରେ ଦେଇଛି, କହୁଛି ଅବଜର୍ଭ କର, ତା ପରଦିନ ତାକୁ ଲକ୍ଷ୍ୟ କରିବ। ଏଇଟା ଯେମିତି ଦେଇଛି, ଓକେ, ଏମିତି କରିବ। ଷ୍ଟେମ୍କୁ କଲର୍ ୱାଟରରେ ରଖିଛି, ସେ ଯେଉଁ କଲର୍ ଇଙ୍କ ପକାଇଥିଲା ସେ ପାଣିରେ ରଖିଛି, ତା ପରଦିନ ଦେଖିବା ପାଇଁ କହିଛି କି ନେକ୍ସଟ ହେଉଛି କି water does any part of the herb appear red? କହୁଛି କି ସେ ହର୍ବର କୌଣସି ବି ଅଂଶ ଲାଲ ଦେଖାଯାଉଛି କି? How do you think the colour reach there? କହୁଛି କି ତୁମେ କଲର୍ କେମିତି ପହଞ୍ଚିଲା ବୋଲି ଜାଣୁଛ? କହୁଛି କି ତୁମେ ସେଥିପାଇଁ କୌଣସି ବି କଟ୍ କରିପାରିବା ତାର କ୍ରସ୍ ସେକ୍ସନ୍ ଷ୍ଟେମ୍ର, ଏଠି ଯେମିତି ଦେଖେଇଛି ଷ୍ଟେମ୍ର କିଛି ଅଂଶକୁ କଟ୍ କରାହେଇଛି, କାଟିଛନ୍ତି ଯେତେବେଳେ ଦେଖୁଛନ୍ତି କି ଷ୍ଟେମ୍ ଭିତରେ ଏମିତି ନାଲି ରଙ୍ଗ ଦେଖାଯାଉଛି। ସେ ପାଣିରେ ଆମେ କ'ଣ ନାଲି ରଙ୍ଗର କାଳି ପକାଇଥିଲେ, ତ ଯେତେବେଳେ ଷ୍ଟେମ୍କୁ କାଟୁଛନ୍ତି ଏମିତି ନାଲି ରଙ୍ଗ ଦେଖାଯାଉଛି। କହୁଛି କି red colour inside the stem, ସେ ଷ୍ଟେମ୍ ଭିତରେ ତୁମେ ନାଲି ରଙ୍ଗ ଦେଖୁଛ। କହୁଛି କି ଏଇ ଆକ୍ଟିଭିଟିରୁ ଆମେ ଦେଖିପାରୁଛନ୍ତି, we see that water moves up the stem. ଏଇ ଆକ୍ଟିଭିଟିରୁ ଆମେ ଜାଣୁଛନ୍ତି ପାଣିଟା କ'ଣ ଷ୍ଟେମ୍ରେ ମୁଭ୍ କରିଛି, ଷ୍ଟେମ୍ରେ ଗତି କରୁଛି ବୋଲି ଜାଣିପାରୁଛନ୍ତି। ଏବଂ ଅନ୍ୟ ଭାବରେ କହିଲେ କି ଜଳଟା ଷ୍ଟେମ୍ ଦ୍ୱାରା କ'ଣ ଜଳ ଯେଉଁ ଷ୍ଟେମ୍ ଦ୍ୱାରା ପରିବାହିତ ହେଉଛି, କଣ୍ଡକ୍ଟ ହେଉଛି। Okay, just like the red ink, ହେଉଛି ନାଲି କାଳି ଯେମିତି ପରିବାହିତ ହେଉଛି ଆମେ ଦେଖିଲେ ଷ୍ଟେମ୍ ଦ୍ୱାରା ଯାଇଛି ବୋଲି, ଯେତେବେଳେ ଆମେ ଷ୍ଟେମ୍କୁ ଟିକେ କାଟୁଛନ୍ତି ତ ନାଲି ରଙ୍ଗ ଦେଖାଯାଉଛି, ତ ଜାଣୁଛନ୍ତି କି ଷ୍ଟେମ୍ ଦେଇକି ପାଣି ପ୍ରବାହିତ ହେଇଛି, ତ ପରିବହନ କରୁଛି ଷ୍ଟେମ୍। ତ ସେମିତି କହିଛି କି ପାଣି ମଧ୍ୟ ପ୍ରବାହିତ ହେଉଛି ଷ୍ଟେମ୍ ସାହାଯ୍ୟରେ। Just like the red ink, mineral dissolved in water also move up the stem. କହୁଛି କି ଯେମିତି ନାଲି କାଳି ଯେମିତି ପାଣିରେ ମିଶିକି ଥିଲା ସେଇଟା ଉପରକୁ ଉଠୁଛି, ସେମିତି ମଧ୍ୟ ଜଳରେ ଯେଉଁ ଯାହା ବି ସବୁ ଖଣିଜ ପଦାର୍ଥ ରହିଛି ସେସବୁ ବି ମଧ୍ୟ ଷ୍ଟେମ୍ ସାହାଯ୍ୟରେ ଉଦ୍ଭିଦର ଉପରକୁ ଯାଉଛି। ଉପରକୁ ମାନେ ବିଭିନ୍ନ ଅଂଶ, ବ୍ରାଞ୍ଚକୁ ଯାଉଛି, ଲିଫ୍କୁ ଯାଉଛି, ଅଲଗା ସବୁ ପାର୍ଟକୁ ଯାଉଛି। ସେମିତି କହିଛି କି ଜଳ ଆଉ ଯାହା ବି ଖଣିଜ ପଦାର୍ଥ ରହିଛି ସେ ପତ୍ରକୁ ଯାଉଛି ଏବଂ ଉଦ୍ଭିଦର ଅନ୍ୟ ଅଂଶକୁ ମଧ୍ୟ ଯାଉଛି। କାହା ସାହାଯ୍ୟରେ? Through narrow tubes inside the stem. କାହା ସାହାଯ୍ୟରେ ଯାଉଛି? ଗୋଟେ ନ୍ୟାରୋ ଟ୍ୟୁବ୍ ସାହାଯ୍ୟରେ, ଯେଉଁଟାକି ଷ୍ଟେମ୍ରେ ଅଛି। ଓକେ, ଯେଉଁଟାକି ଆମେ କହିଲେ କି ଯାହାର ନାଁ ହେଲା କି ଜାଇଲେମ୍। ଜାଇଲେମ୍ ଯେଉଁ ନ୍ୟାରୋ ଟ୍ୟୁବ୍ଟା କହୁଛି, ନ୍ୟାରୋ ଟ୍ୟୁବ୍ ବା ଜାଇଲେମ୍ ସାହାଯ୍ୟରେ ଚେରରୁ ଜଳ ହେଲା, ଖଣିଜ ପଦାର୍ଥ ହେଲା, ସେସବୁ ପତ୍ରକୁ ଯାଉଛି ଏବଂ ଉଦ୍ଭିଦର ଅନ୍ୟ ସବୁ ଅଂଶକୁ ଯାଉଛି। Bhoju wants to know why plants absorb a large quantity of water from the soil, then give it up by transpiration. Bhoju ଜାଣିବା ପାଇଁ ଚାହୁଁଛି କି ଟ୍ରାନ୍ସପିରେସନ୍ ପ୍ରୋସେସ୍ ଯେଉଁ ଆମେ ଜାଣିଥିଲେ, ଉତ୍ସେଚନ ପ୍ରକ୍ରିୟାରେ କ'ଣ ଉଦ୍ଭିଦର ଯେଉଁ ଏକ୍ସେସ୍ ୱାଟର ହେଇଥାଏ ସେସବୁ ସେ ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ତ ଭୋଜୁ ଜାଣିବା ପାଇଁ ଚାହୁଁଛି କି ଉଦ୍ଭିଦ କ'ଣ ପାଇଁ ଅଧିକ ପାଣି ଆବଜର୍ଭ କରୁଛନ୍ତି ଏବଂ ସେ ପାଣିକୁ କ'ଣ ପାଇଁ ସେମାନେ କ'ଣ ଲଷ୍ଟ କରୁଛନ୍ତି, ଛାଡ଼ି ଦେଉଛନ୍ତି, ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛି। ଓକେ, କ'ଣ ପାଇଁ ସେମାନେ ଏକ୍ସେସ୍ କ୍ୱାଣ୍ଟିଟିର ଯେତିକି ଦରକାର ସେତିକି ଜଳ ସେମାନେ ଶୋଷଣ ନ କରି କ'ଣ ପାଇଁ ଏକ୍ସେସ୍ ଜଳ ଶୋଷଣ କରୁଛନ୍ତି ଏବଂ ପୁଣି ଟ୍ରାନ୍ସପିରେସନ୍ ପ୍ରୋସେସ୍ ଦ୍ୱାରା ଆଟମୋସ୍ଫିୟରକୁ, ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। ଟ୍ରାନ୍ସପିରେସନ୍, ଉତ୍ସେଚନ। କ୍ଲାସ୍ 6ରେ ତୁମେ ଶିଖିଥିଲ କି ପ୍ଲାଣ୍ଟ କ'ଣ ବହୁତ ପରିମାଣର ଜଳ ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ଲଷ୍ଟ କରିଥାଏ। Okay, release a lot of water by the process of transpiration. Transpiration ଯେଉଁଟାକି ଉତ୍ସେଚନ ପ୍ରକ୍ରିୟା କହୁଛନ୍ତି, ସେଇ ପ୍ରକ୍ରିୟାରେ ପ୍ଲାଣ୍ଟର ଯେଉଁ ଏକ୍ସେସ୍ ୱାଟର ରହୁଛି ସେଟା ସେ ବାୟୁମଣ୍ଡଳକୁ ରିଲିଜ୍ କରିଦେଉଛି। Plants absorb mineral nutrients and water from the soil. ଉଦ୍ଭିଦମାନେ ମୃତ୍ତିକାରୁ ଯାହା ବି ଖଣିଜ ପଦାର୍ଥ, ଜଳ ଶୋଷଣ କରିଥାନ୍ତି। Not all the water absorbed is utilized by the plant. କହୁଛି ଯେତେ ବି ଜଳ ଶୋଷଣ କରୁଛି ଉଦ୍ଭିଦ, ସବୁକୁ ସେମାନେ ବ୍ୟବହାର କରୁନାହାନ୍ତି। ଯେତିକି ପରିମାଣ ଦରକାର ସେତିକି ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ଅଧିକ ପରିମାଣର ଜଳ ଶୋଷଣ କରୁଛନ୍ତି। The water evaporates through the stomata present on the surface of the leaves by the process of transpiration. ଉଦ୍ଭିଦର ପତ୍ରରେ ଯେଉଁ ଷ୍ଟୋମାଟା ରହିଛି ତା ଦ୍ୱାରା ଜଳ ସବୁ ବାଷ୍ପୀଭୂତ ହେଇଯାଉଛି। ଓକେ, ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ଯେଉଁ ଏକ୍ସେସ୍ ୱାଟର ରହୁଛି, ଉଦ୍ଭିଦରେ ଅଧିକ ପାଣି ରହୁଛି, ସେସବୁ ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ଷ୍ଟୋମାଟା ପ୍ରେଜେଣ୍ଟ ଅଛି। ଷ୍ଟୋମାଟା ଦ୍ୱାରା ଜଳ ସବୁ ବାଷ୍ପୀଭୂତ ହେଇଯାଉଛି। ଓକେ, ତ evaporation of water from leaves generate a suction pull, the same that you produce when you suck water through a straw, which can pull water to great heights in the tall trees. କହୁଛି କି evaporation of water from leaves, କହୁଛି କି ଯେତେବେଳେ ଜଳ କ'ଣ ଇଭାପୋରେଟ୍ ହେଇଯାଉଛି, ବାଷ୍ପୀଭୂତ ହେଇଯାଉଛି ପତ୍ରରୁ, ତ ତା ଦ୍ୱାରା ଗୋଟେ ସକ୍ସନ୍ ପୁଲ୍ କ୍ରିଏଟ୍ ହେଉଛି। ସକ୍ସନ୍ ପୁଲ୍ କହୁଛି କି ଯେତେବେଳେ ତୁମେ ଷ୍ଟ୍ର ସାହାଯ୍ୟରେ ଯେମିତି କୌଣସି ବି ଡ୍ରିଙ୍କ ପିଉଛ, ତ ଷ୍ଟ୍ର ସାହାଯ୍ୟରେ କ'ଣ ତୁମେ ସେଇ ଲିକ୍ୱିଡ଼ଟାକୁ, ତରଳ ପଦାର୍ଥକୁ ତୁମ ମୁହଁକୁ ସେଇ ସକ୍ସନ୍ ପୁଲ୍ ଦ୍ୱାରା ନେଉଛ, ବା ଯେଉଁଟାକି ଗୋଟେ ଆକର୍ଷଣ ବଳ ଟାଇପ୍ରେ ରହୁଛି। ଓକେ, ଶୋଷଣ କରିବା ଯେଉଁ ଆକର୍ଷଣ ବଳ ଲାଗୁଛି ବା ଟାଣି ହେଇକି ଆସୁଛି, ସେ ଯେଉଁ ଲିକ୍ୱିଡ଼ଟା ରହୁଛି, ସେଇଟାକୁ ସକ୍ସନ୍ ପୁଲ୍ କହୁଛନ୍ତି। Which can pull water to great heights in the tall trees. କହୁଛି କି ଯାହାଦ୍ୱାରା କି ବହୁତ ଉଚ୍ଚ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ସକ୍ସନ୍ ପୁଲ୍ ଦ୍ୱାରା ଉଚ୍ଚ ପର୍ଯ୍ୟନ୍ତ ମଧ୍ୟ ଜଳ, ଯେଉଁ ଟଲ୍ ଟ୍ରି ଯେତେକ ରହିଛି, ଉଚ୍ଚା ଉଚ୍ଚା ସବୁ ଟ୍ରିରେ ସବୁ ଉପର ପର୍ଯ୍ୟନ୍ତ ଜଳ ଯାଉଛି ଏ ସକ୍ସନ୍ ପୁଲ୍ ଦ୍ୱାରା। କେମିତି କହୁଛି କି ଯେମିତିକି ଏଇଟା ରହୁଛି ରୁଟ୍ ରହିଲା, ରୁଟ୍ ଦ୍ୱାରା ସବୁ ଜଳ ଯାଉଛି, ପ୍ଲାଣ୍ଟକୁ ଯାଉଛି। ପ୍ଲାଣ୍ଟରେ ଯାହା ଖାଦ୍ୟ ପ୍ରସ୍ତୁତ କଲା, ଯେଉଁ ଏକ୍ସେସ୍ ୱାଟର ରହୁଛି, ସେସବୁ ବାୟୁମଣ୍ଡଳକୁ ରିଲିଜ୍ କରିଦେଉଛି, ଇଭାପୋରେଟ୍ ହେଇଯାଉଛି, ବାଷ୍ପୀଭୂତ ହେଇଯାଉଛି, ବାୟୁମଣ୍ଡଳକୁ ଗଲା। ଏଠୁ କ'ଣ ଜଳର ଅଭାବ ହେଉଛି। ସକ୍ସନ୍ ପୁଲ୍ ଦ୍ୱାରା ପାଣିକୁ କ'ଣ ଚେରଠୁ ଜଳକୁ ଉପରକୁ ଉଠାଇବାରେ ସାହାଯ୍ୟ କରୁଛି। ପୁଣି ଜଳକୁ ଯେତିକି ବ୍ୟବହାର କରୁଛି, ପୁଣି ଇଭାପୋରେଟ୍ କରିଦେଉଛି ଲିଫ୍ ଦ୍ୱାରା। ପୁଣି ଜଳକୁ ସକ୍ସନ୍ ପୁଲ୍ ଦ୍ୱାରା ଉପରକୁ ଉଠାଉଛି, ପୁଣି ଯେତିକି ଦରକାର ସେତିକି ବ୍ୟବହାର କରିକି ଆଉ ସବୁ ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ଏଇ ଯେଉଁ ପ୍ରୋସେସଟା ଚାଲିଛି ଆମେ ଦେଖୁଛନ୍ତି, ଏଇଟାକୁ ଆମେ କହୁଛନ୍ତି କି ସକ୍ସନ୍ ପୁଲ୍ ଦ୍ୱାରା କେମିତି ଟ୍ରାନ୍ସପିରେସନ୍ ହେଉଛି। Okay, evaporation of water from leaves generate a suction pull which can pull water to great heights. ଏଇ ପ୍ରୋସେସ୍ ଦ୍ୱାରା ଆମେ ଦେଖୁଛନ୍ତି କି ଉଚ୍ଚା ଉଚ୍ଚା ଯେତେକ ଟ୍ରି ରହିଛି, ସେସବୁ ଜାଗାରେ କ'ଣ ପାଣି ପହଞ୍ଚି ପାରୁଛି। ଓକେ, ୱାଟର ପହଞ୍ଚି ପାରୁଛି ବଡ଼ ବଡ଼ ଟ୍ରିରେ। ଏଇ ଯେଉଁ ସକ୍ସନ୍ ପୁଲ୍ ଦ୍ୱାରା ଜଳ ସବୁ ଉଚ୍ଚା ଟ୍ରିରେ ପହଞ୍ଚି ପାରୁଛି। Transpiration also cools the plant. ହେଉଛି ଟ୍ରାନ୍ସପିରେସନ୍ ଦ୍ୱାରା ଉଦ୍ଭିଦକୁ ମଧ୍ୟ କୁଲ୍ କରୁଛି, ଥଣ୍ଡା କରୁଛି। କେମିତିକି ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି, ହିଟ୍ ଯେଉଁ ଏନର୍ଜି ରହିଛି, ତା ଦ୍ୱାରା ହିଟ୍ ଏନର୍ଜି, ହିଟ୍ଟା ଗୋଟେ ଏନର୍ଜି ଶକ୍ତି ରହୁଛି, ସେଇଟାକୁ ବ୍ୟବହାର କରିକି ସେ ଜଳକୁ ବାଷ୍ପୀଭୂତ କରିଦେଉଛି, ଯାହାଦ୍ୱାରା କି ଯେଉଁ ତାପଟା ବାହାରି ଯାଉଛି ପ୍ଲାଣ୍ଟରୁ, ସେଇଟା ପ୍ଲାଣ୍ଟକୁ କୁଲ୍ ରଖୁଛି। ନେକ୍ସଟ କହୁଛି କି in most animals, the blood that circulates in the body distributes food and oxygen to different cells of the body. କହୁଛି କି ଅଧିକାଂଶ ଜୀବମାନଙ୍କରେ ଯେତେବେଳେ ବ୍ଲଡ଼ ସାର୍କୁଲେଟ୍ ହେଉଛି, ରକ୍ତ ସଞ୍ଚାଳନ ହେଉଛି ଶରୀରରେ, ତା ଦ୍ୱାରା ଖାଦ୍ୟ ଆଉ ଅମ୍ଳଜାନ ଶରୀରର ପ୍ରତ୍ୟେକ କୋଶିକାରେ ପହଞ୍ଚୁଛି। ଯେମିତି ଆମେ ପଢ଼ିଲେ, ଅମ୍ଳଜାନ ପ୍ରତ୍ୟେକ କୋଶିକାକୁ ଯାଉଛି ବ୍ଲଡ଼ ଦ୍ୱାରା, ଖାଦ୍ୟ ଯେଉଁ ହଜମ ହେଇଛି ସେସବୁ ବି ପ୍ରତ୍ୟେକ କୋଶିକାରେ ପହଞ୍ଚି ରକ୍ତ ସାହାଯ୍ୟରେ। It also carries waste products from different parts of the body for excretion. Blood ସାହାଯ୍ୟରେ ମଧ୍ୟ ଯାହା ବି ଅଦରକାରୀ ପଦାର୍ଥ ଅଛି, ସେସବୁ ପ୍ରତ୍ୟେକ ଅଂଶ, ଶରୀରର ପ୍ରତ୍ୟେକ ଅଂଶରୁ ମଧ୍ୟ ରେଚନ ପ୍ରକ୍ରିୟା ପାଇଁ ବାହାରକୁ ଆସୁଛି। ଓକେ, ରକ୍ତ ସାହାଯ୍ୟରେ ମଧ୍ୟ ୱେଷ୍ଟ ମେଟେରିଆଲ ବି ଆମର ଏକ୍ସକ୍ରିସନ୍ ପାଇଁ ଆସୁଛି। Circulatory system consist of heart and blood vessel. ହେଉଛି ଯେଉଁ ସାର୍କୁଲେଟରୀ ସିଷ୍ଟମ୍ ରହିଛି, ରକ୍ତ ସଞ୍ଚାଳନ ପଦ୍ଧତି, ସେଇଟା କାହାକୁ କାହାକୁ ନେଇକି ହେଇଛି? ହାର୍ଟ ଆଉ ବ୍ଲଡ଼ ଭେସଲ୍, ଯେତେକ ବି ରକ୍ତନଳୀ ଅଛି ସେସବୁକୁ ନେଇକି ହେଇଛି। ଓକେ, ହାର୍ଟ ଆଉ ବ୍ଲଡ଼ ଭେସଲ୍କୁ। In humans, blood flows through arteries and veins and the heart acts as a pumping organ. ଯେଉଁ ମଣିଷମାନଙ୍କରେ ରକ୍ତ ଆର୍ଟେରୀରେ ଫ୍ଲୋ କରୁଛି, ଧମନୀରେ, ଆଉ ଭେନ୍ସରେ, ଶିରାରେ ଫ୍ଲୋ କରୁଛି। And the heart acts as a pumping organ. କହୁଛି କି ହାର୍ଟଟା ଗୋଟେ ପମ୍ପିଂ ଅର୍ଗାନ୍ ହିସାବରେ କାର୍ଯ୍ୟ କରିଥାଏ। ଓକେ, ନେକ୍ସଟ ହେଉଛି କି blood consist of plasma. Pumping organ କହୁଛି କି ଯାହାଦ୍ୱାରା କି ବ୍ଲଡ଼ଟାକୁ ଆମ ବଡ଼ିର ପ୍ରତ୍ୟେକ ଅଂଶକୁ ପଠାଯାଇପାରୁଛି। ଓକେ, ବ୍ଲଡ଼ କନସିଷ୍ଟ ଅଫ୍, ବ୍ଲଡ଼ରେ କ'ଣ କ'ଣ ଅଛି? ପ୍ଲାଜମା ଅଛି, RBC ଅଛି, WBC ଅଛି, ପ୍ଲେଟଲେଟ୍ ଅଛି। ବ୍ଲଡ଼ର କଲର୍ ରେଡ଼୍ କ'ଣ ପାଇଁ? ରେଡ଼୍ କଲର୍ କ'ଣ ପାଇଁ ବ୍ଲଡ଼ ଦେଖାଯାଉଛି? ଗୋଟେ ନାଲି ରଙ୍ଗର କଣିକା ପ୍ରେଜେଣ୍ଟ ଅଛି, ଯାହାର ନାଁ କି ହେମୋଗ୍ଲୋବିନ୍, ତା ଯୋଗୁଁ ରକ୍ତର ରଙ୍ଗ କ'ଣ ଲାଲ। ହ୍ୟୁମାନ୍ ହାର୍ଟ ବିଟ୍ସ ଆବାଉଟ୍, ହେଉଛି ମଣିଷର ହାର୍ଟ ଗୋଟେ ମିନିଟ୍ରେ 70ରୁ 80 ଥର ବିଟ୍ କରୁଛି ଜଣେ ଆଡଲ୍ଟ ହ୍ୟୁମାନ୍ ବିଙ୍ଗର। ଓକେ, ସେଇଟାକୁ କ'ଣ କହୁଛନ୍ତି? Heart rate. Heart rate ହେଲା କି ଗୋଟେ ମିନିଟ୍ରେ କେତେ ଥର ବିଟ୍ କରିବା। ଗୋଟେ ମିନିଟ୍ରେ ଜଣେ ଆଡଲ୍ଟ ହ୍ୟୁମାନ୍ ବିଙ୍ଗର, ବୟସ୍କ ବ୍ୟକ୍ତିଙ୍କର 70ରୁ 80 ଥର ବିଟ୍ କରୁଛି ହାର୍ଟ। ଆର୍ଟେରୀରେ, ଆର୍ଟେରୀ ବା ଧମନୀରେ କ୍ୟାରି କରିଥାଏ କି ବ୍ଲଡ଼? ଯେଉଁ କ'ଣ ତ ଶୁଦ୍ଧ ରକ୍ତ ଯେଉଁଟା କହୁଛନ୍ତି, ଯେଉଁଥିରେ କି ଅକ୍ସିଜେନ୍ ମିଶିଥିବା ବ୍ଲଡ଼, ସେଇଟା କ୍ୟାରି କରୁଛି ହାର୍ଟରୁ ଶରୀରର ପ୍ରତ୍ୟେକ ଅଂଶକୁ ଆର୍ଟେରୀ ବା ଧମନୀ ସାହାଯ୍ୟରେ ବ୍ଲଡ଼ ଆସୁଛି। ଭେନ୍ସ, ଭେନ୍ ଦ୍ୱାରା କ୍ୟାରି କରୁଛି କ'ଣ? ଭେନ୍ କ୍ୟାରି କରୁଛି, ରକ୍ତ କ୍ୟାରି କରୁଛି all part of the body back to the heart. ଶରୀରର ପ୍ରତ୍ୟେକ ଅଂଶରୁ ହାର୍ଟକୁ ବ୍ଲଡ଼ ଆଣୁଛି କିଏ? ଭେନ୍ସ ବା ଶିରା। Removal of waste products from the body is called excretion. Excretion ବା ରେଚନ ପ୍ରକ୍ରିୟା କହୁଛନ୍ତି ଯେଉଁ ପ୍ରକ୍ରିୟା କି ଯେତେକ ଅଦରକାରୀ ପଦାର୍ଥ ରହିଛି, ସେସବୁ ଶରୀର ବାହାରକୁ ଯାଉଛି, ତାକୁ ଏକ୍ସକ୍ରିସନ୍ କହୁଛନ୍ତି। ନେକ୍ସଟ କହିଛି excretory system of humans consist of two kidneys. Excretory system ଯେଉଁ ରହିଛି, ରେଚନ ପଦ୍ଧତି, ସେଥିରେ ଅଛି ଦୁଇଟା କିଡ଼ନୀ ରହୁଛି, ଦୁଇଟା ବୃକକ ରହୁଛି, ୟୁରେଟର ରହିଛି, ଦୁଇଟା ଯେଉଁ ପାଇପ୍ ରହୁଛି ଆମର, ଏ ୟୁରିନାରୀ ବ୍ଲାଡର ରହୁଛି, ଯେଉଁଠିକି ଯେଉଁ ମୂତ୍ର ରହିଛି ସେସବୁ ୟୁରିନ୍ ଯାଇକି ଷ୍ଟୋର୍ ହେଉଛି, ଆଣ୍ଡ ୟୁରେଥ୍ରା, ଯାହାଦ୍ୱାରା କି ଗୋଟେ ଓପନିଂ ରହୁଛି ୟୁରିନ୍କୁ ରିଲିଜ୍ ହେବା ପାଇଁ। ଏସବୁକୁ ନେଇକି ଏକ୍ସକ୍ରିଟୋରୀ ସିଷ୍ଟମ୍ କହୁଛନ୍ତି। Salt and urea are removed along with water as sweat. ହେଉଛି ସ୍ୱେଟ୍ ବା ଝାଳ ସାହାଯ୍ୟରେ ସଲ୍ଟ ଆଉ ୟୁରିଆ ଯେଉଁ ୱେଷ୍ଟ ମେଟେରିଆଲ୍ ରହୁଛି ବଡ଼ିର, ସେସବୁ ରିମୁଭ୍ ହେଉଛି ସ୍ୱେଟ୍ ସାହାଯ୍ୟରେ। ଫିସ୍ ମାନେ ଯେଉଁ ଏକ୍ସକ୍ରିଟ୍ କରିଥାନ୍ତି, ତାଙ୍କ ଫିସ୍ ମାନଙ୍କର ଯେଉଁ ଏକ୍ସକ୍ରିଟ୍ କରୁଛନ୍ତି ୱେଷ୍ଟ ସବଷ୍ଟାନ୍ସ, ସେଇଟାକୁ କ'ଣ କହୁଛନ୍ତି? ଆମୋନିଆ କହୁଛନ୍ତି, ଯେଉଁଟାକି ଡାଇରେକ୍ଟଲି ୱାଟରରେ ହିଁ ଡିଜଲ୍ଭ ହେଇଯାଉଛି, ପାଣିରେ ହିଁ ମିଶି ଯାଉଛି। ଓକେ, ବର୍ଡ଼ସ୍ ମାନେ, ଇନସେକ୍ଟ ଆଉ ଲିଜାର୍ଡ଼ ମାନେ ଏକ୍ସକ୍ରିଟ୍ କରିଥାନ୍ତି କ'ଣ? ସେମାନେ ଏକ୍ସକ୍ରିଟ୍ କରିଥାନ୍ତି ୟୁରିକ୍ ଏସିଡ଼୍, ଯେଉଁଟାକି ଗୋଟେ ଅର୍ଦ୍ଧ କଠିନ ପଦାର୍ଥ uric acid. Water and mineral nutrients are absorbed by roots from the soil. ଏବଂ ୟୁରିଆକୁ କେଉଁମାନେ ଏକ୍ସକ୍ରିଟ୍ କରନ୍ତି? ୟୁରିଆକୁ ହ୍ୟୁମାନ୍ ବିଙ୍ଗ ମାନଙ୍କର ଏକ୍ସକ୍ରିଟୋରୀ ପ୍ରଡ଼କ୍ଟ ହେଲା ୟୁରିଆ। ଓକେ, ଏଠି ଦେଇଛି ୟୁରିକ୍ ଏସିଡ଼୍ ହେଲା ବର୍ଡ଼ସ୍, ଇନସେକ୍ଟ ଆଉ ଲିଜାର୍ଡ଼ର, ଫିସ୍ର ହେଲା ଆମୋନିଆ, ହ୍ୟୁମାନ୍ ବିଙ୍ଗ ମାନଙ୍କର ୟୁରିଆ। ଓକେ, ଜଳ ଏବଂ ଯେତେକ ଖଣିଜ ପଦାର୍ଥ ରହିଛି ସେସବୁ ମୃତ୍ତିକାର ଚେର ସାହାଯ୍ୟରେ ଶୋଷଣ କରାଯାଇଥାଏ। Nutrients are transported along with water to the entire plant by the vascular tissue called xylem. Vascular tissue ଯେଉଁ ଯାହାର ନାଁ କି ଜାଇଲେମ୍, ସେ ଜାଇଲେମ୍ ସାହାଯ୍ୟରେ ଜଳ ଏବଂ ଯାହା ବି ଖଣିଜ ପଦାର୍ଥ ରହିଛି ସେସବୁ କ'ଣ ପରିବହନ ହେଇଥାଏ ପୁରା ପ୍ଲାଣ୍ଟରେ। ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଜାଇଲେମ୍ ଭାସ୍କୁଲାର ଟିସ୍ୟୁ ଦ୍ୱାରା ଜଳ ଆଉ ଖଣିଜ ପଦାର୍ଥ ପରିବହନ ହେଇଥାଏ। ଆଉ ଗୋଟେ ଭାସ୍କୁଲାର ଟିସ୍ୟୁ ରହୁଛି ଯାହାର ନାଁ କି ଫ୍ଲୋଏମ୍। ଫ୍ଲୋଏମ୍ ସାହାଯ୍ୟରେ ଉଦ୍ଭିଦରେ ଯେଉଁ ପତ୍ରରେ ଖାଦ୍ୟ ତିଆରି ହେଉଛି ସେଇଟା ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇଥାଏ ଫ୍ଲୋଏମ୍ ଭାସ୍କୁଲାର ଟିସ୍ୟୁ ଦ୍ୱାରା। ଓକେ, ନେକ୍ସଟ ହେଉଛି କି a lot of water is lost by plants in the form of vapour through stomata during transpiration. Transpiration ବା ଉତ୍ସେଚନ ପ୍ରକ୍ରିୟାରେ ବହୁତ ପରିମାଣର ଜଳ ଉଦ୍ଭିଦରେ କ'ଣ ନଷ୍ଟ ହୋଇଥାଏ ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ, ଯେଉଁଥିରେ କି ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ଓକେ, ନେକ୍ସଟ କହୁଛି କି transpiration generates a force which pulls of water absorbed by the roots from the soil to reach the stem and leaves. ହେଉଛି କି ଟ୍ରାନ୍ସପିରେସନ୍ ଦ୍ୱାରା ଏ ଯେଉଁ ଉତ୍ସେଚନ ପ୍ରକ୍ରିୟା ଯୋଗୁଁ ଜଳ ସବୁ ବାଷ୍ପିତ ହେଇଯାଉଛି, ତା ଦ୍ୱାରା ଗୋଟେ କ'ଣ ଫୋର୍ସ, ଗୋଟେ ବଳ କ୍ରିଏଟ୍ କରୁଛି, ଯେଉଁଟାକି ଜଳକୁ ପୁଲ୍ କରୁଛି, ଟାଣୁଛି ଉପରକୁ, ଉଦ୍ଭିଦର ବିଭିନ୍ନ ଅଂଶକୁ କ'ଣ ପୁଲ୍ କରୁଛି। ଆବଜର୍ଭ ବାଇ ଦ ରୁଟ୍, ଯେଉଁ ଜଳ କି ମୃତ୍ତିକାରୁ ଚେର ଶୋଷଣ କରୁଛି, ଗୋଟେ ବଳ ସୃଷ୍ଟି ହେଉଛି ଯେଉଁଟାକି ସକ୍ସନ୍ ପୁଲ୍ ବୋଲି କହୁଛନ୍ତି। ଓକେ, ଯାହାଦ୍ୱାରା କି ଜଳକୁ ସେ କ'ଣ ଉପରକୁ ଟାଣୁଛି, ଉପରକୁ ଟାଣୁଛି to reach the stem and leaf, ଯାହାଦ୍ୱାରା କି ଉଦ୍ଭିଦର ଷ୍ଟେମ୍ରେ କିମ୍ବା ଲିଫ୍ରେ ପ୍ରତ୍ୟେକ ଅଂଶରେ ଜଳ ପହଞ୍ଚି ପାରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ୟା ପୂର୍ବରୁ ଅନ୍ୟ ପାର୍ଟର ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କ୍ଲାସ୍ 7 ସାଇନ୍ସ ପ୍ଲେ ଲିଷ୍ଟ, କିମ୍ବା ଏଇ ସ୍କ୍ରିନ୍ରେ ଯଦି ଆସୁଥିବ ତାର ପ୍ଲେ ଲିଷ୍ଟ, ସେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓ ସେୟାର କରିବେ। Okay, thank you, thanks for listening.